ମାତୁଳ ଶକୁନି। ମହାଭାରତର ଦୁଃଶାସନ।
ସିନ୍ଧୁପତି!
ହଁ ରାଜନ।
ମାମୁଁ!
ଭଣଜା।
ଶ୍ରାଦ୍ଧ ପାଇଁ କୌଶଳର ଭୀମକୁ ପଠାଇଥିଲି ଭୀଷଣ ଅରଣ୍ୟେ। ହେବ ସେ ପତିତ। ବ୍ୟର୍ଥ କରି ସମସ୍ତ କୌଶଳ ମୋର ହସ୍ତିନାକୁ ଗଣ୍ଡା ଧରି ଫେରି ଅଛି ଭୀମ। ସିନ୍ଧୁପତି!
ହଁ ରାଜା। ଭଣଜା।
କେଉଁ ଉପାୟ ମରିବ ସେ ଭୀମ? ସେଥିଲାଗି କିଛି ବନ୍ଦୋବସ୍ତ ହଉ। ଯେତେ ଦିନ ଯାଏ ଭୀମ ପିଣ୍ଡ ଥିବ ପ୍ରାଣ, ସେତେ ଦିନ ଯାଏ ଦୁର୍ଯ୍ୟୋଧନ ରହିବ ନିଶ୍ଚିନ୍ତ।
ହଁ ମାମୁଁ, ତୁମେ ହିଁ ଚିନ୍ତା କର ଭୀମ ମୃତ୍ୟୁର କାରଣ। ରାଜା ବାକ୍ୟ ଶୁଣି କିମ୍ବା ହୋଇଲ ନୀରବ। ମାତୁଳ ହିନ୍ଦୁ ନରେଶ, ନିଶ୍ଚୟ ଉପାୟ କର ସେ ମୂର୍ଖ ଭୀମର ମୃତ୍ୟୁର କାରଣ। ଆରେ ଦୁର୍ଯ୍ୟୋଧନ ଭଣଜା, ମୁଁ କହିବି ସେଥିର ଉପାୟ। ଆରେ ଦୁର୍ଯ୍ୟୋଧନ, ଖାଦ୍ୟ ଲୋଭୀ ଭୀମକୁ ଖାଦ୍ୟ ସାଥେ ଦିଅ ତାକୁ ହଳାହଳ ବିଷ। କେହି ଜାଣିପାରିବେ ନାହିଁ ଭଣଜା। ବିନା ଯୁଦ୍ଧେ ଆଉ ବିନା ଅସ୍ତ୍ରେ ତୁମ ମହାଶତ୍ରୁ ବୃକୋଦର ଏଇ ଧରଣୀ ବକ୍ଷରୁ ଘେନିବ ବିଦାୟ। ତୁମେ ସିନ୍ଧୁ ନରେଶକୁ ଆଦେଶ ଦିଅ ବଡ଼, ସେ ନେଇ ଆସନ୍ତୁ ବିଷ ମିଶ୍ରିତ ଲଡୁ ଭଣଜା।
ସିନ୍ଧୁ ନରେଶ!
ହଁ ରାଜନ।
ମାମାଶ୍ରୀ କହିବା ଅନୁଯାୟୀ ତୁମେ ଶୀଘ୍ର ଶୀଘ୍ର ଯାଇ ବନ୍ଦୋବସ୍ତ କରାଅ।
ହଁ ରାଜନ, ମୁଁ ବହୁ ପୂର୍ବରୁ ପ୍ରସ୍ତୁତ। ଦେଖିବି, ଦେଖିବି, ଦେଖିବି ରେ ମୂର୍ଖ ଭୀମ, ତୋତେ ଆଜି କିଏ ରକ୍ଷା କରିବ ଏ ସିନ୍ଧୁ ରାଜ କବଳରୁ?
ଶୀଘ୍ର ଶୀଘ୍ର ନେଇ ଆସ।
ହଁ।
ରେ ମୂର୍ଖ ଭୀମ, ଆଜି ଏ ସିନ୍ଧୁ ରାଜହସ୍ତରେ ତୋର ବିନାଶ ନିଶ୍ଚିତ। ମାମା, ମୁଁ ନେଇ ଆସିବି ଭୀମ ବିନାଶ ଆଉ ପାଣ୍ଡବ କୂଳ ନାଶ। ଆସୁଛି ବାବୁ, ଭୀମ ଖାଦ୍ୟରେ ବିଷ ଲଡୁ। ଆସୁଛି ବାବୁ। ଭୀମ ଭୁଜ ଶକ୍ତିଶାଳୀ ଅଟନ୍ତି ପାଣ୍ଡବେ, ଆଉ ଭୀମ ମୃତ୍ୟୁ ପରେ ହୀନଶାଳୀ ଚତୁର୍ଥ ପାଣ୍ଡବେ ଦାସତ୍ୱ ସ୍ୱୀକାର କରିବେ କୁରୁପତି ପାଶେ।
ଭୀମ ଶଗଡ଼ି, ଭୀମ ଶଗଡ଼ିରେ ଗଣ୍ଡ। ମହାଭାରତର ମୂର୍ଖ ଭୀମ, ଭୀମ ଶଗଡ଼ିରେ ଗଣ୍ଡ। ହେଇ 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 ହେଇ, ଆଇଲା, ଛାଡ଼ି ଆସିଲା ଦର୍ଶକ ବନ୍ଧୁ, ମହାଭାରତର ଭୀମ।
ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଭୀମ ଶଗଡ଼ିରେ ଗଣ୍ଡ, ଭୀମ ଶଗଡ଼ିରେ ଗଣ୍ଡ।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ।
ହେଲା ମହାଭାରତର ଭୀମ, ଭୀମ ଶଗଡ଼ିରେ ଭୀମ, ଭୀମ ଶଗଡ଼ିରେ ଗଣ୍ଡ, ଭୀମ ଶଗଡ଼ିରେ ଗଣ୍ଡ ମାଂସ। ପେଟ୍ରୋ ଧରି ମନ୍ଦେ ଗଣ୍ଡ ମାଂସ ନେଇ ଆସୁଛି ମହାଭାରତର ମୂର୍ଖ ଭୀମ। ଭୀମ ଶଗଡ଼ି, ଭୀମ ଶଗଡ଼ି।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ।
ଦୟାକରି ଜଗିଙ୍କ ପାଇଁ ଜାଗା ଦିଅନ୍ତୁ।
ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଆସ ଆସ ବୃକୋଦର, ଆରେ ଦୁର୍ଯ୍ୟୋଧନ,
ମାମା,
ପିତୃଶ୍ରାଦ୍ଧ ପାଇଁ ବହୁବାର ଗଣ୍ଡା ଭାର ନେଇ ଆସିଛି ଭୀମ।
ଠିକ କହିଛ ମାମା।
ତାଙ୍କ ପାଇଁ ନେଇ ଆସ କିଛି ସୁମିଷ୍ଟ ଆହାର ଭଣଜା।
ତୁମେ କହିବା ପୂର୍ବରୁ ମୁଁ ସିନ୍ଧୁରାଜ ନରେଶକୁ ଆଦେଶ ଦେଇଛି, ଶୀଘ୍ର ଶୀଘ୍ର ନେଇ ଆସ।
ଭୀମ ପାଇଁ ଖାଦ୍ୟ ନେଇ ଆସୁଛନ୍ତି ଜୟଦ୍ରଥ।
ମାମା, ସିନ୍ଧୁ ନରେଶ, ଆସ ମାମୁ ଆସ। ଏଇ ନିଅ ଭ୍ରାତା ବୃକୋଦରଙ୍କ ଉଦ୍ଦିଷ୍ଟ ଖାଦ୍ୟ। ନିଅ ଭ୍ରାତା, ନିଅ ଭ୍ରାତା ଦୁର୍ଯ୍ୟୋଧନ, ଦିଅ ଭାଇ ଭୀମଙ୍କର ତୃଷାକର ମେଣ୍ଟା।
ଭୀମ, କ୍ଷୁଧା ତୃଷ୍ଣା ଲୋପ କରିବା ପାଇଁ ଏ ହେଉଛି ତୁମର ସୁସ୍ୱାଦୁ ଖାଦ୍ୟ। ଶୁଣ ଭୀମ, ପଥ ଶ୍ରମ ହୋଇଅଛ କ୍ଳାନ୍ତ, ଏହି ଖାଦ୍ୟ ଖାଇ କରି ଗର୍ଭ ଶାନ୍ତ। ଲକ୍ଷ୍ମୀ ବୟସ କ୍ଳାନ୍ତି ଶେଷେ ଫେରିବ ବାରୁଣବନ୍ତ। ଆସ ଆସ ଭୀମ।
ଭୀମର ବିଷ ଲଡୁ ଭକ୍ଷଣ।
ଏ କଣ ରାକ୍ଷସ ମାରି ଏପରି ହସୁଛୁ କାହିଁକି? କୁହ, କୁହ, ତୁମ୍ଭମାନଙ୍କର କଣ ହୋଇଛି? ମୁଖରେ ମୋର ଅଛି।
ତୋତେ ଖାଦ୍ୟ ସାଥେ ଦିଆଯାଇଛି ବିଷ।
ରାଜା, କେଉଁଠାରେ ଅଛ ଭାଇ? ତୁମ ଆଦରର ଭାଇ ଦୁର୍ଯ୍ୟୋଧନ କୁକର୍ମକୁ ଥରେ ଦେଖିଯାଅ ଭାଇ ଧର୍ମରାଜ।
ଖାଲି ବିଷ ନୁହେଁ, ବିଷ ସାଥେ ଦିଆଯାଇଛି ହଳାହଳ ବିଷ।
ମୂର୍ଖ ଭୀମ!
ଆରେ ଭଣଜା ଦୁଶାସନ, ମାମୁଁ, ମୃତ୍ୟୁ ପ୍ରାୟ ଭୀମ। ଶାସ୍ତ୍ର କହେ ଶବଦେହେ ଅସ୍ତ୍ରଘାତ ନୁହଁ ଉଚିତ। ଭଣଜା, ନେଇ ତାକୁ ଫିଙ୍ଗି ଦିଅ ସେଇ ସମୁଦ୍ରର ନହାବକ୍ଷେ।
ଆଉ ଫିଙ୍ଗି ଦେବା ସେଇ ମହାନବ ବର୍ଖେ। ହଁ ମାମୁଁ, ଫିଙ୍ଗି ଦେବା ତାକୁ ନେଇ ସେଇ ମହାନବ ବର୍ଖେ। ଚାଲନ୍ତୁ, ଚାଲନ୍ତୁ।
ଶବ୍ଦ ରଖିବୁ ଭାଙ୍ଗି ଦେବା ସମୁଦ୍ର ଯମର ଗ୍ରହ ଭିତରେ।